ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା, ଗୁଆ ଘିଅର ରେସିପି। ତା ସାଙ୍ଗରେ ଦହି ଛେନା, ତା ସାଙ୍ଗକୁ ଆମର ଘୋଳ ଦହି। କିଛି ବି ଜିନିଷ ଆମର ଏଠି ୱେଷ୍ଟ ହେବନି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଡିସ୍ ନେଇଛି, ତା ଦେହରେ କ୍ଷୀର 1 ଲିଟର ଏମିତି ଗରମ କରିନେବି। ତାକୁ ଏମିତି 15ରୁ 20 ମିନିଟ୍ ଏମିତି ଭଲ ଭାବରେ ଗରମ କରିବା। ତାପରେ ଥଣ୍ଡା ହେଲେ ତାକୁ ଯାଇ ଫ୍ରିଜ୍ରେ ରଖିବା। ଫ୍ରିଜ୍ରେ 5ରୁ 6 ଘଣ୍ଟା ରଖିବେ, ନହେଲେ ଆପଣ ଯଦି ରାତିରେ ଗରମ କରୁଛନ୍ତି, ଓଭରନାଇଟ୍ ଛାଡ଼ିଦେବେ ଫ୍ରିଜ୍ରେ। ତ ଦେଖନ୍ତୁ, ଏଇଠି ମୁଁ ଫ୍ରିଜ୍ରେ ରଖିଥିଲି 5ରୁ 6 ଘଣ୍ଟା। ଦେଖନ୍ତୁ, ଏଇଠି ସର କେମିତି ପୁରା ଉପରେ ବହୁତ ବଢ଼ିଆ ସେ ବସିଯାଇଛି। ତ ତାକୁ ଏମିତି ମୁଁ ଚାମଚ ସାହାଯ୍ୟରେ ଗୋଟେ ଜାଗାରେ କାଢ଼ି ନେବି। ଏମିତି 7ରୁ 8 ଦିନ ସର ଗୁଡ଼ାକ ଏମିତି କାଢ଼ିକି ତାକୁ ଷ୍ଟୋର୍ କରିକି ରଖିବି। ତା ସାଙ୍ଗରେ କିଛି ଦହି ବି ମିଶାଇ ଦେଇଥାଏ। ଆପଣ ବି ସେମିତି କରିବେ, ଦହି ମିଶାଇକି ରଖିବେ, ତାକୁ କିନ୍ତୁ କଭର୍ ଦେଇକି ରଖିବେ। ଏଇଠି ଦେଖନ୍ତୁ, ମୋର 8 ଦିନର ଏ ସର ମୁଁ ତାକୁ ଷ୍ଟୋର୍ କରି ରଖିଥିଲି, ଦେଖିପାରୁଥିବେ। ତ ତାକୁ ଚାଲନ୍ତୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, କିଛି ପାଣି ଦେବା। ମୁଁ ଏଇ ଯେଉଁ ଡିସ୍ରେ ଥିଲା, ସେଇଥିରେ କିଛି ପାଣି ଏମିତି ଧୋଇକି ଦେଇଦେଉଛି, ଗୋଟେ ଗ୍ଲାସ୍ ପାଖାପାଖି। ତ ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ଦହିଟା ଗୋଳେଇବେ ତ ଫ୍ରିଜ୍ରୁ ଗୋଟେ ଘଣ୍ଟା ଆଗରୁ କାଢ଼ି ଦେଇଥିବେ। ଗୋଟେ ଘଣ୍ଟା ଆଗରୁ କାଢ଼ିଲେ କ'ଣ ହେବ ନା, ଆମକୁ କିଛି ଥଣ୍ଡା କି ଗରମ ପାଣି କିଛି ଦରକାର ନାହିଁ। କିଛି ନର୍ମାଲ୍ ୱାଟର୍ ପକାଇଦେବା, ଆମର ଆରାମସେ ଲହୁଣୀ ଗୁଡ଼ା ବାହାରିଯିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବି, ପୁରା ସହଜରେ ଆମର ଲହୁଣୀ ଗୁଡ଼ା ବାହାରିଯିବ, କିଛି ବି କଷ୍ଟ କରିବାକୁ ପଡ଼ିବନି। ଏଇଠି ଦେଖନ୍ତୁ, କେତେ ଇଜିରେ କେତେ ବଢ଼ିଆ ଲହୁଣୀ, ଦେଖନ୍ତୁ କେମିତି ପୁରା ଆରାମସେ ବାହାରିଗଲା। ଆପଣ ଭାବୁଥିବେ ଜିନିଷଟା ଧୋଇବା ପାଇଁ କଷ୍ଟ, ତ କିଛି ବି କଷ୍ଟ ନାହିଁ। ଗରମ ପାଣି ଟିକେ କରିଦେବେ, ଆରାମସେ ସବୁ ଛାଡ଼ିଯିବ। ତ ଚାଲନ୍ତୁ, ଏଇଟା କାଢ଼ି ନେବା ଗୋଟେ ଜାଗାରେ। ସବୁବେଳେ ମନେ ରଖିବେ, ସରଟା ଯେତେବେଳେ ଷ୍ଟୋର୍ କରିବେ, ତା ସାଙ୍ଗରେ କିଛି ଦହି ପକାଇ ନେବେ, ନହେଲେ ଘିଅର ସ୍ମେଲ୍ଟା ଗୋଟେ କେମିତି ଆସିଥାଏ, ଭଲ ଆସିନଥାଏ। ତ ଦେଖନ୍ତୁ, ଏଠି କେତେ ସାରା ଆମର ଲହୁଣୀ ବାହାରିଛି। ଆଉ ଏଇଟା ଯେଉଁ ବଳିଲା, ଏଇଟା ହେଲା ଆମର ଘୋଳ ଦହି, ତାକୁ ବି ଗୋଟେ ବଢ଼ିଆ ରେସିପି ବନିବ। ତ ଏବେ କ'ଣ କରିବା ନା, ଏ ଲହୁଣୀ ଯେଉଁ ତାକୁ ଆମେ ଭଲସେ ଧୋଇଦେବା ନର୍ମାଲ୍ ପାଣିରେ। 5ରୁ 6 ଥର ତାକୁ ଏମିତି ଭଲସେ ଧୋଇଦେବା। ନ ଧୋଇଲେ କ'ଣ ହେବ ନା, ଆମର ଯେଉଁଥିରେ ଆମେ ଘିଅ ବସେଇବା ସେଇଟା ବହୁତ କୋରୁଅ ଲାଗିଥାଏ, ତ ମାଜିବା ପାଇଁ ବି ଟିକେ ପ୍ରୋବ୍ଲେମ୍। ତା ସାଙ୍ଗରେ ଖଟା ଅଂଶଟା ବି ବାହାରି ଯାଇଥାଏ। ତ ଦେଖନ୍ତୁ, ଏମିତି ମୁଁ ତାକୁ ଭଲ ଭାବରେ ଧୋଇ ନେବି। ତାପରେ କିଛି ପାଣିରେ ତାକୁ ଏମିତି 10ରୁ 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଘୋଳ ଦହିର ରେସିପିଟା ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ଆଉ ତ ଏଥିପାଇଁ ମୁଁ ନେଇଛି ଗୋଟେ ପ୍ଲେଟ୍ରେ କିଛି ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ନେଇଛି ଏମିତି ତାକୁ ଟିକେ ସଜେଇବା ପାଇଁ, ଲୁଣ ନେଇଛି, କିଛି ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଜିରା ଲଙ୍କା ଗୁଣ୍ଡର ପାଉଡ଼ର। ପ୍ରଥମେ ଚାଲନ୍ତୁ ଛେଚି ନେବା କଞ୍ଚା ଲଙ୍କା ଆଉ ପୁଦିନା ପତ୍ରକୁ ଛେଚି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ ଗୋଟେ କାଚ ଗ୍ଲାସ୍ ନେଇଛି, ତାକୁ ଏମିତି ଚାରିପଟେ ଲେମ୍ବୁ ଟିକେ ଲଗେଇଦେଲି। ତାପରେ ଏମିତି ଓଲଟେଇକି ଲୁଣରେ ଟିକେ ଡିପ୍ କରିଦେଲେ ଲୁକ୍ଟା ଟିକେ ମାର୍କେଟ ଷ୍ଟାଇଲ୍ ଦେଖାଯାଇଥାଏ, ତ ସେଥିପାଇଁ ଟିକେ ଏମିତି ନେଇଯାଇଛି। ତ ଚାଲନ୍ତୁ, ଏବେ ଯେଉଁ ଆମର ଘୋଳ ଦେଇଥିଲା ତାକୁ ଗ୍ଲାସ୍ରେ ଢାଳିବା। ଢାଳିକି ତା ଦେହରେ ସବୁ ଯାହା ବି ମସଲା ଆମେ ସବୁ ନେଇଛେ, ତାକୁ ପକାଇକି ଗୋଳେଇ ଦେବା। ଆଉ ବହୁତ ବଢ଼ିଆ ଲାଗିଥାଏ ଏଇଟା, ବହୁତ ହେଲ୍ଦି ବି। ଆପଣ ଜାଣିଥିବେ, ଏଇଟା ପିଇଲେ ତ ଘୋଳ ଦହିଟା କେତେ ଆମ ଦେହ ପାଇଁ ଉପକାରୀ। ଆପଣ ବି ପିଉଥିବେ ଯାଇ ମାର୍କେଟରେ, କେତେ ବଢ଼ିଆ ଲାଗିଥାଏ। ଆମେ ଯଦି ଘରେ ଏମିତି ଛାଛର ରେସିପି ଅତି ସହଜରେ ବନେଇ ପାରୁଛେ, ପୁରା ମାର୍କେଟ ଷ୍ଟାଇଲ୍, ତ ସେଇଟା ବହୁତ ବଢ଼ିଆ ଆଉ ଦେହ ପାଇଁ ବି ବହୁତ ବଢ଼ିଆ। ଏଠି ମୁଁ କେବଳ ଆପଣଙ୍କୁ ଗୋଟେ ଗ୍ଲାସ୍ର ଘୋଳ ଦହି ନେଇକି ଆପଣଙ୍କୁ ସେ ରେସିପିଟା ସେୟାର କରିଛି। ତ ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଲଗେଇଦେଲି, କେତେ ବଢ଼ିଆ ଦେଖାଯାଉଛି ନା, ପୁରା ମାର୍କେଟ ଷ୍ଟାଇଲ୍ ପରିକା। ଆପଣଙ୍କ ପାଖରେ ଯଦି ଷ୍ଟ୍ର ଥିବ ତ ଆପଣ ପୁରା ଏନ୍ଜୟ କରନ୍ତୁ ଏମିତି ଘୋଳ ଦହି ବନେଇକି। ଏବେ ଚାଲନ୍ତୁ ଦହି ଛେନାର ରେସିପି ବନେଇବା। ଅବଶିଷ୍ଟ ଯେଉଁ ଆମର ଥିଲା ଘୋଳ ଦହି, ତ ତାକୁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେଇଛି। ଏବେ କ'ଣ କରିବା ନା, ଯେଉଁ ଘୋଳ ଦହି ସବୁ ଥିଲା ଆମେ ପ୍ରେସର୍ କୁକର୍ରେ ସବୁ ନେଇଯିବା। ଆଉ ଯେଉଁ ଗ୍ରାଇଣ୍ଡର କପ୍ରେ ଯାହା ବି ଲାଗିଥିବ, ଅଧ ଗ୍ଲାସ୍ ପାଣି ନେଇକି ତାକୁ ଧୋଇକି ବି ଦେଇଦେବା। ତାପରେ ତା'ର କଭର୍ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ବସେଇବା ଆଉ ଗୋଟେ ସିଟି, ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ଆମେ ବନ୍ଦ କରିଦେବା। ଥଣ୍ଡା ହେଲେ ଯାଇ ସେଇଟା ଓପେନ୍ କରିବା। ତ ଚାଲନ୍ତୁ ଏବେ ଘିଅ କରିବା ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇ ଦେଇଥିଲି, ଆମର 10ରୁ 15 ମିନିଟ୍ ହେଇଗଲାଣି, ସବୁ ତା'ର ଖଟା ଅଂଶଟା ବାହାରି ଯାଇଥିବ। ଏବେ ମୁଁ ଆଉ ଗୋଟେ ଜାଗାରେ କାଢ଼ି ଦେଉଛି ଯେଉଁଥିରେ ମୋର ଘିଅ କରିବାର ଅଛି। ଆପଣ ଗୋଟେ କଥା ମନେ ରଖିବେ, ଯଦି ବି ଆପଣ ପ୍ୟାକେଟ୍ କ୍ଷୀର ଆଣୁଛନ୍ତି ତ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ଆଣିବା ପାଇଁ, ନହେଲେ ଟୋନ୍ ମିଲ୍କରେ ଆମର ଆଦୌ ବି କ୍ଷୀରରେ ସର ପଡ଼ିନଥାଏ, ତ ଘିଅ ଆଦୌ ବି ବନିପାରିବନି। ଏବେ ଚାଲନ୍ତୁ ଘିଅ କରିବା ପ୍ରୋସେସ୍କୁ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେବି।
ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏ ଲହୁଣୀ ଗୁଡ଼ା ତରଳିବା ଯାଏ ତାକୁ ବସେଇବା, ତାପରେ ସ୍ଲୋ କରିଦେବା। ଯେଉଁ ସର ଆପଣ ରଖିବେ ଫ୍ରିଜ୍ରେ, ତ ମ୍ୟାକ୍ସିମମ୍ 8 ଦିନ ହିଁ ରଖିବେ, ବେଶୀ ରଖିବେ ନହେଲେ ସେ ଯେଉଁ ଛାସ୍ ବି ଯାହା କରିବେ ପିତା ଲାଗିଥାଏ, ଭଲ ଲାଗିନଥାଏ। ତ ଯଦି ଆପଣଙ୍କର ଅଧିକା ସର ଯଦି କ୍ଷୀରରୁ ବାହାରୁଛି, ତ ଆପଣ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖିଦେବେ। 8 ଦିନରେ ଆପଣ ବାହାର କରିଦେବେ ଘିଅ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି କମ୍ ବାହାରୁଥିବ, ଆପଣ ଫ୍ରିଜରରେ ଷ୍ଟୋର୍ କରି ରଖିବେ, କାହିଁକିନା ଖରାପ ହେଇଯାଇଥାଏ। ଆପଣ 15ରୁ 20 ଦିନ ପରେ ଆପଣ ସେଇଟା ଘିଅ ବାହାର କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଘିଅ ବାହାର କରିଥିବେ, ଏମିତି ଗ୍ୟାସ୍ରେ ବସିଥିବ, ଆପଣ କଣ୍ଟିନ୍ୟୁଅସଲି ସେଇ ଠିଆ ହେବେ 5ରୁ 7 ମିନିଟ୍, କାହିଁକିନା ଏମିତି ଉତୁରିକି ସବୁ ସ୍ଲୋ ଫ୍ଲେମ୍ରେ ଦେଲେ ବି ସେଇଟା ଉତୁରି ଆସିଥାଏ ବାହାରକୁ। ତ ଏଇ ଯେଉଁ ଫେଣ ଦେଖାହେଉଛି, ଆପଣ ଦେଖିପାରୁଥିବେ, ସେଇଟା ପୁରା ଭଲ ଭାବରେ ମରିଲେ ଯାଇକରି, ଫେଣଟା ଯେତେବେଳେ ମରି ଆସିବ, ଆପଣ ଯାଇକରି ସେଠୁ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସ୍ଲୋ ଫ୍ଲେମ୍ରେ ବସେଇଦେବେ। ଦେଖନ୍ତୁ, ଏଠି ଘିଅ ବି ମୋର ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଘିଅ ଆସ୍ତେ ଆସ୍ତେ ବାହାରି ଆସିଲାଣି। ତ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାହେଉଛି କୋରୁଅ ଗୁଡ଼ାକ, ସେଇଟା ଟିକେ ଏଇଠି ଦେଖନ୍ତୁ ବ୍ରାଉନ୍ କଲର୍ ପଳେଇ ଆସିବ, ପ୍ଲସ୍ ଘିଅର ଯେଉଁ କଲର୍ଟା ସେଇଟା ପୁରା ୟେଲୋଇସ୍ କଲର୍ ଦେଖାହେଉଥିବ, ଲାଇଟ୍ ୟେଲୋଇସ୍ କଲର୍। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଘିଅର, ପୁରା ଲାଇଟ୍ ୟେଲୋ କଲର୍। ଏଇ ଚାଲନ୍ତୁ ଏବେ ଛାଣି ନେବା ଗୋଟେ ଜାଗାରେ। ମୁଁ ଏବେ ଛାଣି ନେଉଛି ଗୋଟେ ବଟଲରେ। କେମିତି ଜାଣିବେ ନା ଘିଅ ହେଇଛି ବୋଲି? ଲାଷ୍ଟ ମୋମେଣ୍ଟ ଯେତେବେଳେ ଦେଖିବେ କୋରୁଅର କଲର୍ଟା ବ୍ରାଉନ୍ ଆସିଯାଇଥିବ, ପ୍ଲସ୍ ସେଇଟା ଆମର ଗୋଟେ ବଡ଼ ବଡ଼ ବବୁଲ୍ ପଳେଇ ଆସୁଥିବ ଲାଷ୍ଟ ମୋମେଣ୍ଟରେ, ତ ଜାଣିବେ ଏଇଠି ଘିଅ ହେଇଗଲା। ସେଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ, ନହେଲେ ଘିଅର କଲର୍ଟା ପୁରା ବ୍ରାଉନ୍ କଲର୍ ପଳେଇ ଆସିଥାଏ, ତ ସେଇଟା ଭଲ ଲାଗେନି। ତ ଦେଖନ୍ତୁ, ଏଇଠି ମୋର କେତେ, ଏଇଟା ମୋର 500 ବଟଲ୍। ତ ଦେଖନ୍ତୁ, ଏଠି ପାଖାପାଖି 300 ଗ୍ରାମର ଘିଅ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍, ଆଉ ପୁରା ଘରେ ଆମେ ବନେଇ ପାରୁଛେ। ଦେଖନ୍ତୁ କେତେ ଦେଶୀ ଗୁଆ ଘିଅ। ତ ଏଇଠି ଦେଖନ୍ତୁ ଯେଉଁ କୋର ଗୁଡ଼ାକ, ଏଇଟା ବି ନଷ୍ଟ କରିବାନି। ଏଇଟା ବି ଗୋଟେ ଆପଣଙ୍କୁ ଦେଖାଉଛି। କୋରରେ କ'ଣ କରିବା ନା, ଆପଣ ଘରେ ମୁଢ଼ି ତ ଥିବ ସମସ୍ତଙ୍କ ଘରେ, ମୁଢ଼ି କିଛି ପକାଇ ନେବା, ତାକୁ ଗୋଳେଇକିରି ଏଇଟା ଗୋଟେ ସ୍ନାକ୍ସ ଆଇଟମ୍ ବି ହେଇପାରିବ। ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଟିକେ ଖଟା ଖଟା ଆଉ ଘିଅ ବି ଟିକେ ଥାଏ, ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇଠି ଦେଖନ୍ତୁ, ପ୍ରିପେୟାର ହେଇଗଲା ଗୋଟେ ସ୍ନାକ୍ସ ଆଇଟମ୍। ଆମର କିଛି ବି ଜିନିଷ ୱେଷ୍ଟ ହେଉନି, ତ ବହୁତ ବଢ଼ିଆ, ଘରେ ବନେଇଲେ ଆମକୁ କେତେ ଫାଇଦା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ସେଇଟା ଦେଖିବା। ଛେନା ଦେଖନ୍ତୁ କେତେ ବଢ଼ିଆ ଛେନା ହେଇଛି, ଦେଖିପାରୁଥିବେ ଦହି ଛେନା। ତାକୁ ଏମିତି ଭଲ ଭାବରେ ଚୁପୁଡ଼ି ଦେବା, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୋର ପ୍ରାୟ ଏଇଟା ଛେନା ପାଖାପାଖି 150 ଗ୍ରାମ ହେବ। ଦେଖିପାରୁଥିବେ ଘରେ ଆମର କେତେ ସାରା ଆମେ ବନେଇ ପାରୁଛେ ଗୋଟେ ଜିନିଷରୁ। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ମୁଁ ସବୁ ଆପଣଙ୍କୁ ଦେଖିଦେଉଛି। ଫାଷ୍ଟ ଆମେ ଘୋଳ ଦହି, ତାପରେ ଘିଅ, ତାପରେ ଆମର ଦହି ଛେନା। ଏଇଠି ଯେଉଁ ମୁଁ ମୁଢ଼ିର ସ୍ନାକ୍ସ ଆଇଟମ୍ଟା ଦେଖେଇଥିଲି ଲାଷ୍ଟରେ, ତ ମୁଁ ଏଇଠି ରଖୁନି, କାହିଁକିନା ଘିଅଟା ରହୁଛି ମୋର। ମୁଁ ଠାକୁରଙ୍କ ପାଖରେ ଯେହେତୁ ଘିଅଟା ଲାଗିବ, ସେଥିପାଇଁ ମୁଁ ପରେ ଏଇଟା ଦେଖେଇ ନେବି। ତ ଦେଖନ୍ତୁ କେତେ ସାରା ଆଇଟମ୍। ଆଉ ଏଇଠି ମୁଁ ଆପଣଙ୍କୁ ମୁଢ଼ିର ଯେଉଁ ସ୍ନାକ୍ସ ଆଇଟମ୍ଟା ଏମିତି ଖାଲି ହାତରେ ଧରିକି ମୁଁ ଦେଖେଇଦେବି, ମୁଁ ସେଠି ରଖୁନି। ତ ଦେଖନ୍ତୁ, ଚାରିଟା ଆଇଟମ୍ ଆମର ଗୋଟେ ଜିନିଷରୁ ଆମେ ଚାରିଟା ଆଇଟମ୍ ପାଇପାରୁଛେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.